ଶିକ୍ଷକ ନିଯୁକ୍ତି ସହ ଅନ୍ୟାନ୍ୟ ଦାବି ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ନିକଟସ୍ଥ ରାଣୀପିଣ୍ଡା ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। 2009 ମସିହାଠାରୁ ଏଠାରେ ହାଇସ୍କୁଲ ଚାଲୁଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନାହାନ୍ତି। ମାତ୍ର 2 ଜଣ ଶିକ୍ଷକଙ୍କ ଦ୍ୱାରା ସ୍କୁଲ ଚାଲୁଛି। ଶିକ୍ଷକମାନେ ଅନେକ ସମୟରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ପାଠପଢ଼ା ହେଉନଥିବାରୁ ଏହି ହାଇସ୍କୁଲରୁ ଏଯାଏଁ କେହି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ତୁରନ୍ତ ସମ୍ପୃକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ସହ ଶିକ୍ଷକ ପଦବୀ ପୂରଣ ଦାବି କରିଛନ୍ତି। ସେପଟେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଉ 10 ବର୍ଷ ହେଲା ଏଇଟା ବିଲକୁଲ ପାଠ ହଉନାହିଁ, ପିଲା ବି ଫେଲ୍ ହଉଛନ୍। ଇ ବର୍ଷ ଗୋଟେ ପିଲା ବି ପାସ୍ କରିନାହାନ୍ତି ଆଜ୍ଞା। ପିଲାମାନକେ ଚପଲରେ ମାରବୁ ବୋଲୁଛନ୍। ଇ ହିସାବ ମନକେ ନେଇକରି ଆମେ ସେ ମାଷ୍ଟର ମାନକେ ବଦଲି କରାଯାଉ ବୋଲୁଛୁ।
ଏମିତି 5 ଜଣ ଆମେ ହାଇସ୍କୁଲରେ ଷ୍ଟାଫ୍ ଅଛୁ। ଆଉ ଏମିତି ହେଉଛି ସାର୍, ପଢ଼ାପଢ଼ିରେ ଆମେ ବି ଯାଇକି ହାଇସ୍କୁଲରେ କ୍ଲାସ୍ କରୁଛୁ ବାଧ୍ୟ ହେଇକି, ଆଉ ଆଜି ପର୍ଯ୍ୟନ୍ତ ତ କରି ଆସିଛୁ ସାର୍। ପିଲାମାନେ ମୋ ପାଖକୁ ଆସିଥିଲେ ସାର୍, ଆଉ ସ୍ୱାଧୀନତା ଦିବସ ପାଳନ ପାଇଁ ଆଉ ଡ୍ରମ୍ଟେ କିଣି ଦିଅନ୍ତୁ। ମୁଁ କହିଲି ସେମିତି ଆମ ପାଖରେ କିଛି ଏଜେଣ୍ଡା ନାହିଁ କି ଗାଇଡ଼ଲାଇନ୍ ନାହିଁ। ହଉ ଠିକ୍ ଅଛି, ଆମେ ଆମର ପ୍ରଶାସନ କରିକି କ'ଣ ତାଙ୍କର କେଉଁ ଫଣ୍ଡରୁ ସେଟା କାଢ଼ିକି ଦିଆଯିବ ସେ ବିଷୟରେ ଆମେ ଚର୍ଚ୍ଚା କରିକି ସେ ବ୍ୟବସ୍ଥା କରିବା ବୋଲିକି ତାଙ୍କୁ କୁହାହେଇଥିଲା ସାର୍। ନାଇଁ ସାର୍, ସେମିତି ସବୁ ମିଛ ସାର୍।